ହକି ବିଶ୍ୱକପ୍ର ପ୍ରାୟୋଜକ ସାଜିଛନ୍ତି, ଭଲ କଥା। ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ଏକ ଉତ୍କୃଷ୍ଟ ମାଧ୍ୟମ ମଧ୍ୟ। ଆମେ ଏହାକୁ ବିଗତ ଦିନରେ ସ୍ୱାଗତ କରିଛୁ, ଆଜି ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଯେଭଳି ଭାବରେ ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଏକ କ୍ରୀଡ଼ାକୁ ସରକାର ପ୍ରାଧାନ୍ୟ ଦେଇଛନ୍ତି, ତାକୁ ଆମେ ସଠିକ ଭାବରେ ଗ୍ରହଣ କରିପାରୁନାହୁଁ। ଏଇଥିପାଇଁ ଆମେ ଏକଥାଟି କହୁଛୁ ଯେ ପାଖାପାଖି 1100 କୋଟି ଟଙ୍କାର ଏକ ବ୍ୟୟବହୁଳ ହକି ପ୍ରତିଯୋଗିତାର ବଜେଟ୍, ସେ ବଜେଟଟି କୋଉଠୁ ଆସିଛି? ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଟ୍ରଷ୍ଟ ଫଣ୍ଡରୁ ଅଧିକାଂଶ ପଇସା ସେଥିରୁ ଆସିଛି। ପ୍ରଥମେ ଦେଖିବା ଯେ ଏଇ ପଇସାଟି କୋଉ କୋଉ ଆଧାରରେ, କୋଉ ଉପାୟରେ ଖର୍ଚ୍ଚ ହେବା କଥା, ଯାହା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆକ୍ଟ କହୁଛି ଏବଂ 2017 ମସିହାର ଯାହା ସର୍କୁଲାର କହୁଛି ରାଜ୍ୟ ସରକାରଙ୍କର ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବେସିକ୍ ଇମ୍ୟୁନିଟିଜ ଉପରେ ଏଇ ଅର୍ଥ ଖର୍ଚ୍ଚ ହେଇଯିବ। ତାକୁ ଦୁଇ ତିନିଟି ଜୋନ୍ରେ ବିଭକ୍ତ କରିଛନ୍ତି, ହାଇ ପ୍ରାୟୋରିଟି ଏବଂ ପ୍ରାୟୋରିଟି ଦୁଇଟି କଥାରେ କରୁଛି। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ ଡିଏମ୍ଏଫ୍ ଫଣ୍ଡ, ସୁନ୍ଦରଗଡ଼ର ଡିଏମ୍ଏଫ୍ ଫଣ୍ଡକୁ ବିର୍ସା ମୁଣ୍ଡା ଷ୍ଟାଡିୟମ ନବୀକରଣରେ ପାଣି ଭଳି ପଇସା ବୋହିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ସୁନ୍ଦରଗଡ଼ର ଡିଆରଡିଓଙ୍କର ଯାହା ଷ୍ଟାଟିଷ୍ଟିକ୍ସ ଯେ 2022 ମସିହା ସୁଦ୍ଧା ପାଖାପାଖି 287 ଗାଁକୁ ସଂଯୋଗୀକରଣ ନାହିଁ, ଅର୍ଥାତ୍ ଗମନାଗମନର ବ୍ୟବସ୍ଥା ନାହିଁ। ଏହା ପାଖା 97 ପଞ୍ଚାୟତର ଏବଂ ପ୍ରାୟ ଅଧିକାଂଶ ସ୍କୁଲ ନାହିଁ, ବରଗଛ ତଳେ ପାଠ ପଢୁଛନ୍ତି, ଗଛ ତଳେ ପାଠ ପଢୁଛନ୍ତି ଏବଂ ପାନୀୟ ଜଳର କଥା ନ କହିଲେ ଭଲ। ଏତେ ସବୁ ଅବ୍ୟବସ୍ଥା ଯୋଉ ଜିଲ୍ଲାର, ସେଇ ଜିଲ୍ଲାର ଡିଏମ୍ଏଫ୍ ଫଣ୍ଡଟାକୁ ହକି କ୍ରୀଡ଼ାରେ ଖର୍ଚ୍ଚ କରିବା ଆମେ ଏହାକୁ ନାପସନ୍ଦ କରୁଛୁ। ସରକାର ଏହାର ବିଧିବଦ୍ଧ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଓଡିଶାବାସୀଙ୍କୁ କୁହନ୍ତୁ ଯେ ହକିରେ ଆମେ ଏତିକି ପଇସା ଖର୍ଚ୍ଚ କରୁଛୁ, ଏହାର ସଠିକ ଅଡିଟ୍ ମଧ୍ୟ କରନ୍ତୁ। କଂଗ୍ରେସର ଏହା ଦାବି।